ଆଳୁ ମିଶନ ଆରମ୍ଭ ହେବା ପୂର୍ବରୁ ଫେଲ ହେବାର ଆଭାସ। ଆଳୁ ବିହନରେ ବ୍ୟାପକ କଳାବଜାରୀ। ଖୋଲା ବଜାରରେ ବିକ୍ରି ହେଉଛି କୁଇଣ୍ଟାଲ କୁଇଣ୍ଟାଲ ବିହନ। ଚାଷୀଙ୍କୁ ମିଳୁନି, ହେଲେ ଖୋଲା ବଜାରକୁ ସରକାରୀ ବିହନ ଗଲା କେମିତି? ଘରୋଇ ଆଳୁ ଗୋଦାମକୁ କିପରି ଆସିଲା ସରକାରୀ ଆଳୁ ବିହନ? କୃଷି ଅଧିକାରୀ ଓ କଳାବଜାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ଗତ କିଛି ମାସ ଧରି ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ସରକାର ଚାଷୀଙ୍କୁ ସୁଲଭ ଦରରେ ଆଳୁ ବିହନ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିଲୋ ପ୍ରତି 20 ଟଙ୍କା ହିସାବରେ ପ୍ରତି ଚାଷୀ 3 କୁଇଣ୍ଟାଲ କିମ୍ବା 5 କୁଇଣ୍ଟାଲ ଆଳୁ ବିହନ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ମାତ୍ର ସରକାରୀ ଆଳୁ ବିହନ ଚାଷୀଙ୍କୁ ମିଳୁନଥିବା ଅଭିଯୋଗ। ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ କଳା ବଜାରରୁ ଆଳୁ ବିହନ କିଣିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଥିରେ ଚାଷୀ ଆଳୁ ଗୋଦାମରେ ଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ସରକାରୀ ଆଳୁ ବିହନକୁ ନେଇ କଥା କଟାକଟି ହେଉଛନ୍ତି।
ଏ ଆଳୁଟା କ'ଣ ତ ଡିପାର୍ଟମେଣ୍ଟ ହର୍ଟିକଲଚର ଆଳୁ ଏଠି କାହିଁ ଅଛି?
ସେମାନେ ଦଉଛନ୍ତି।
ତାହେଲେ
ସେ ତ ଦଉଛନ୍ତି ବିକିବା ପାଇଁ।
ମାନେ କିଏ, ହର୍ଟିକଲଚର ବାଲା?
ଏଠି ପ୍ରଶ୍ନ ଉଠୁଛି, ସରକାରୀ ଆଳୁ ବିହନ ଏଠାକୁ କେମିତି ଆସିଲା? ଘରୋଇ ଗୋଦାମରେ ଗଚ୍ଛିତ ଥିବା ସରକାରୀ ଆଳୁ ବିହନ ପଛରେ କାହାର ରହିଛି ହାତ? ତାହାକୁ ନେଇ ଏବେ ଉଦ୍ୟାନ ବିଭାଗକୁ ଟାର୍ଗେଟ କରିଛି କଂଗ୍ରେସ। ସରକାରୀ ଆଳୁ ବିହନ କଳାବଜାରୀ ହେଉଥିବା ବେଳେ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
କାଲି ମୁଁ ଗୋଟେ ଖାଇବା ଆଳୁ ପାଇଁ ଆସିଥିଲି। ଖାଇବା ଆଳୁ ନେବାକୁ ଆସିଲା ବେଳେ ମୁଁ ଦେଖିଲି ଯେ ଡିପାର୍ଟମେଣ୍ଟର ଆଳୁ ଏଠି ଥୁଆ ହେଇଛି। ତାପରେ ମୁଁ ବୁଝିଲା ବେଳକୁ କି ଏଠି ଡିପାର୍ଟମେଣ୍ଟର ଆଳୁ କ'ଣ, ହର୍ଟିକଲଚର ଆଳୁ ତ ବିହନ ମଞ୍ଜି ଚାଷୀ ନେବା କଥା, ଗୋଦାମରେ କ'ଣ ପାଇଁ ବିକ୍ରି ହେଉଛି ଡିପାର୍ଟମେଣ୍ଟ ଆଳୁ? ସିଏ କହିଲେ ନାଇଁ, ଆଉ ଏତିକି ଅଛି, ସବୁ ସରିଲାଣି। ଆଚ୍ଛା, ସରିଲାଣି କେତେ? ମାନେ ଗୋଟେ ଗାଡ଼ି, ବାହାର ଗାଡ଼ି ଯାଇଥିଲା, ତାର 22 ବସ୍ତା ଲୋଡ଼ ହେଇଥିଲା, ଆଉ 5-7 ବସ୍ତା ଥିଲା। ମାନେ ଗୁମାସ୍ତା କହିବା କଥା ପିପିଲିରୁ ଆସିଛି ହର୍ଟିକଲଚରରୁ। ତେଣୁକରି ବିଭାଗୀୟ ଅଧିକାରୀ ହିଁ ଦାୟୀ ୟା ଦେହରେ।
ସରକାରଙ୍କର କର୍ମଚାରୀ ଆଉ ମାନେ ଯେଉଁ ଅସାଧୁ ବ୍ୟବସାୟୀ, ଆଙ୍କ ଭିତରେ ମେଣ୍ଟ ହେଉଛି, ଯାହାଫଳରେ ସବୁ ଜିନିଷ ଏବେ କଳାବଜାରୀ ହେଇଛି। ଖାଲି ଆପଣ କହୁଛନ୍ତି ଖାଲି ଆଳୁ ନୁହଁ, ଆପଣ ଦେଖନ୍ତୁ ଅତ୍ୟାବଶ୍ୟକ ଦରଦାମ ଯେତେ ସବୁ ଏବେ କଳାବଜାରୀ ମାନେ ଚଢ଼ା ଦରରେ ବିକ୍ରି ହେଉଛି।
ଆଳୁ ବିହନ କଳାବଜାରୀ ପଛରେ ବିଭାଗୀୟ କର୍ମଚାରୀଙ୍କ ହାତ ରହିଛି ବୋଲି ପିପିଲି ଜିଲ୍ଲା ପରିଷଦ ସଦସ୍ୟ ଅଭିଯୋଗ କରିଛନ୍ତି। ସେପଟେ ସରକାରୀ ଆଳୁ ସାତଶଙ୍ଖ ବଜାରରେ ଥିବା ଆଳୁ ଗୋଦାମରେ କିଭଳି ଗଚ୍ଛିତ ରହିଲା, ତାହା ଅନୁଧ୍ୟାନ କରିବା ନିମନ୍ତେ ଉଦ୍ୟାନ ବିଭାଗର ପ୍ରାୟ 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥିତି ଯାଞ୍ଚ ପରେ ଆଳୁ ଗୋଦାମରେ ଥିବା ବିହନ ଜଣେ ଚାଷୀଙ୍କର ହୋଇଥିବା ନେଇ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶିକା କହିଛନ୍ତି। ହେଲେ ଚାଷୀଙ୍କ ବିହନ ଖୋଲା ବଜାରରେ କିପରି ଚଢ଼ା ଦରରେ ବିକ୍ରି ହେଉଛି, ସେ ନେଇ ଉପନିର୍ଦ୍ଦେଶିକାଙ୍କ ପାଖରେ ଉତ୍ତର ନାହିଁ।
ଚାଷୀ ଆଳୁ ମଞ୍ଜି ପାଉନି, ବ୍ୟବସାୟୀ ଆଳୁ ମଞ୍ଜି ପାଉଛନ୍ତି। ବ୍ୟବସାୟୀଙ୍କ ପାଖରେ ଆଳୁ ମଞ୍ଜି, ତାର ଜ୍ୱଳନ୍ତ ଉଦାହରଣ ସାତଶଙ୍ଖ ବଜାରରେ ଆଳୁ ମଞ୍ଜି ବିକା ହେଉଛି। ମୁଁ ଯେତିକି ଖବର ପାଉଛି, ଜଣେ ଷ୍ଟାଫ୍ ୟା ଦେହରେ ସମ୍ପୃକ୍ତ ଅଛି। ଶହ ଶହ ଆଳୁ ମଞ୍ଜି ପ୍ୟାକେଟ୍ ତାରି ଥ୍ରୁରେ ଆସିଛି, ସାତଶଙ୍ଖ ବଜାରରେ ବିକାଯାଉଛି।
ଚାଷୀ ଜଣେ କିଏ ସେ ଆଣିକି ରଖିଦେଇଥିଲେ, ଆଉ ସେ ତାଙ୍କର ପୁଣି ନେଇଯିବେ, କାଲି ସକାଳୁ ନେଇଯିବେ। ତେଣୁ ସେଥିପାଇଁ ଆମେ ଆଜି ଇନକ୍ୱାରିରେ ଆସିଥିଲୁ। ଆମେ ଏଇଟା ଇନିସିଆଲ ଇନକ୍ୱାରି କଲୁ। ତେଣୁ ଏଇଟା ପରେ ଆମେ ଦେଖିବୁ, ଯଦି ପ୍ରକୃତରେ ଜଣେ 5 ବସ୍ତାରୁ ଅଧିକା ନେଇକିରି ଏଠି ମହଜୁଦ କରି ରଖିଛି ବା ମାନେ ଅସଦ୍ ଉପାୟରେ ତାକୁ ବିକ୍ରି କରିବା ପାଇଁ ମସୁଧା କରେଇଛନ୍ତି, ତାହେଲେ ସେଇଟା ନିଶ୍ଚୟ ଜଣାପଡ଼ିଯିବ। ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲାରେ ପ୍ରାୟ 350 ହେକ୍ଟର ଆଳୁ ଚାଷ କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇଛି। ହେଲେ ଆରମ୍ଭରୁ ଝୁଣ୍ଟିଲାଣି କୃଷି ବିଭାଗ। ଆଳୁ ବିହନ ଚାଷୀଙ୍କୁ ମିଳିବା ପୂର୍ବରୁ କଳାବଜାରୀଙ୍କ ହାତକୁ ଯାଉଛି। କୃଷି ବିଭାଗର ଏଭଳି ନୀତି ଆଳୁ ଚାଷକୁ ପ୍ରଭାବିତ କରିବ ବୋଲି ମତ ପ୍ରକାଶ ପାଇଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।